ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ଆଉ ସମାଜସେବୀ, ଶିକ୍ଷାବିତ୍ ଏବଂ ଜଣେ ପ୍ରଭୁଙ୍କର ସେବକ, ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜସୁନାଖଳାର ସେଇ ଜଗନ୍ନାଥ କମିଟି ଆନୁକୂଲ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ଆଜି ସମସ୍ତ କମିଟିର ସମସ୍ତ ମେମ୍ବରମାନେ, ସଭ୍ୟମାନେ, ସଭାପତି, ସମ୍ପାଦକ ତଥା ଆମ ରାଜସୁନାଖଳାର ମାନ୍ୟଗଣ୍ୟ ବ୍ୟକ୍ତି, ଭକ୍ତ, ମାତୃମଣ୍ଡଳୀ, ଶ୍ରଦ୍ଧାଳୁ ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ଆଜି ଏକତ୍ରିତ ହେଇଥିଲେ। ତେଣୁ ଆଜି ଭଗବାନ ଜଗନ୍ନାଥଙ୍କର ସ୍ନାନ ବିଧି ଆରମ୍ଭ ହୋଇଥିଲା। ଶୀଘ୍ର ଶୀଘ୍ର ଆଜି ମହାପ୍ରଭୁ ରତ୍ନମଣ୍ଡପରୁ ଓହ୍ଲାଇ ପଡ଼ି ଆଜି ସ୍ନାନ ମଣ୍ଡପକୁ ଉପବେଶନ କରିଥିଲେ ଏବଂ ଏଥିରେ ଇନ୍ଦ୍ର ଦେବତା ମଧ୍ୟ ଖୁସି ହୋଇ ଜଳବର୍ଷଣ କରିଥିଲେ ଏବଂ ଘଣ୍ଟ, ଖୋଳ, ତାଳ, ମାର୍ଦଳ ଏବଂ ସମସ୍ତ ବାଦ୍ୟ ଯନ୍ତ୍ର ସହକାରେ ବ୍ରାହ୍ମଣ ଆଉ ମହାପାତ୍ର, ଘଣ୍ଟୁଆ ସମସ୍ତେ ଆସି ମହାପ୍ରଭୁଙ୍କର ଆଜି ଆନନ୍ଦ ସ୍ୱରୂପରେ ତାଙ୍କୁ ଆଜି ସ୍ନାନ ମଣ୍ଡପକୁ ନେଇ ସ୍ନାନ ବିଧି କାର୍ଯ୍ୟ ସମାପନ ହୋଇଥିଲା। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ ଶ୍ରୀ ଜୟକୃଷ୍ଣ ମିଶ୍ର ମହୋଦୟ ସେ ସମସ୍ତ ଦାୟିତ୍ୱ ନେଇଥିଲେ। ତା ସହିତ ଆମର ବାବି ଭାଇନା ଏବଂ ଆମର ଗୌରମୋହନ ମିଶ୍ର ମହୋଦୟ ଏବଂ ଜଗନ ବାବୁ ଏବଂ ସମସ୍ତ ଏବଂ ଅନେକ ସାଧୁସନ୍ଥ କୋଟଗଡ଼ ଗୁମ୍ଫାରୁ ଆଜି ମଧ୍ୟ ସାଧୁସନ୍ଥମାନେ ଆସିଥିଲେ ଏବଂ ସମସ୍ତ ବ୍ରାହ୍ମଣ ସମାଜ, ଭକ୍ତମଣ୍ଡଳୀ ସମସ୍ତେ ଏକତ୍ରିତ ହୋଇ ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ସ୍ନାନ ମଣ୍ଡପରେ ଆବିର୍ଭୂତ ହୋଇଥିଲେ, ପ୍ରତିଷ୍ଠିତ ହୋଇଥିଲେ ଏବଂ ଆମର ମଠ ବା ମନ୍ଦିର ପ୍ରାଙ୍ଗଣରେ ରହିଛନ୍ତି ଏକ ସୁନା କୂଅ। 108 କଳସ ଜଳ, ପବିତ୍ର ଜଳ ବ୍ରାହ୍ମଣମାନେ, ସେବକମାନେ ଏବଂ ଯାଇ ସେଥିରେ ଦଧି, ଘୃତ, ଅଗୁରୁ, ଚନ୍ଦନ, ଜାଇଫଳ, ଲବଙ୍ଗ, ପଞ୍ଚପଲ୍ଲବ ଏବଂ ବିଭିନ୍ନ ପ୍ରକାର ପତ୍ର, ବିଭିନ୍ନ ପ୍ରକାର ଫଳ ମୂଳ ଇତ୍ୟାଦି, ପଦ୍ମ ଏବଂ କଇଁ, କେଶର, ସମସ୍ତ ପ୍ରକାର ଯାହା ଯାହା ବିଧି ଜଗନ୍ନାଥଙ୍କର ସେଇ ସ୍ନାନରେ ହରିଦ୍ରା ଏବଂ କୁଙ୍କୁମ ଏବଂ ଅଗୁରୁ ସବୁକିଛି ମିଶାଇକରି ସେ ପବିତ୍ର ଗଙ୍ଗା ଜଳ, ତୀର୍ଥ ଜଳ ସବୁ ସମ୍ମିଶ୍ରଣ ହୋଇ ମହାପ୍ରଭୁ 108 କଳସରେ ସ୍ନାନବିଧି କାର୍ଯ୍ୟ ସମାପନ ହେଲା। ନୂତନ ବସ୍ତ୍ର ପରିଧାନ କରି ମହାପ୍ରଭୁ ଗଜବେଶ ଧାରଣ କଲେ ଏବଂ ଯେଉଁ ଗଜବେଶକୁ ଆସିଥିଲେ ଦାକ୍ଷିଣାତ୍ୟରୁ ଗଣପତି ଭଟ୍ଟ, ଯାହାଙ୍କର ଇଷ୍ଟ ହେଉଛନ୍ତି ଗଣପତି, ଯିଏ ଜଗନ୍ନାଥଙ୍କୁ ଗଣପତି ବେଶରେ ଦର୍ଶନ କରି ସେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ, ସେଇଦିନଠାରୁ ଏଇ ଗଜପତି ଆମର ହାତୀ ବେଶ ସମ୍ପାଦିତ ହେଉଛନ୍ତି। ତେଣୁ ଆଜି ଆମ ରାଜସୁନାଖଳା ସ୍ନାନ ମଣ୍ଡପରେ ମହାପ୍ରଭୁ ମଧ୍ୟ ଗଜବେଶ ହେଇଥିଲେ। ଆଉ ଶହ ଶହ ଭକ୍ତ, ଶହ ଶହ ମାତୃମଣ୍ଡଳୀ ସମସ୍ତେ ଆସି ମହାପ୍ରଭୁଙ୍କର ଦିବ୍ୟ ଗଜବେଶକୁ ଦର୍ଶନ କରି କୃତାର୍ଥ ଅନୁଭବ କରିଛନ୍ତି ଏବଂ ଏ କଳିଯୁଗରେ କଳି କଳୁଷ ତାପରୁ ରକ୍ଷା କରିବା ସହିତ ଏ ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇଛନ୍ତି। ତେଣୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏକ ଦିବ୍ୟ ଯାତ୍ରା। ତେଣୁ ରଥଯାତ୍ରାରେ ମହାପ୍ରଭୁଙ୍କର ଯାତ୍ରା ଭିତରେ ଅନେକ ଯେଉଁ 12 ମାସରେ 13 ପର୍ବ, ସେଥିରୁ ମଧ୍ୟରୁ ସ୍ନାନ ଯାତ୍ରା ହେଉଛନ୍ତି ଅନ୍ୟତମ। ତେଣୁ ଆପଣମାନେ ମଧ୍ୟ ଆସି ଏ ରତ୍ନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦର୍ଶନ କରିବା ସହିତ ଏବଂ ଗଜ ବେଶ ଦର୍ଶନ କରି ନିଜକୁ କୃତାର୍ଥ ମଣିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୋ ନାଁ ପ୍ରତାପ ଚନ୍ଦ୍ର ବେହେରା, ରାଜସୁନାଖଳା ବାସିନ୍ଦା। ଆଜି ଜୟ ଜଗନ୍ନାଥ। ଆଜି ଏ ଗଣେଶ ଇଏ ଜଗନ୍ନାଥ କମିଟିର ସଭ୍ୟମାନେ ବହୁ ଆଡ଼ମ୍ବରରେ ଇଏ ଅନୁଷ୍ଠାନଟିକୁ ପାଳନ କରିଛନ୍ତି। ଏଠି ଥିବା ଗୋଟେ ସୁବର୍ଣ୍ଣ କୂଅ, ସେଥିରୁ ସୁବାସିତ ଜଳ ଆଣି 108 ଗରାରେ ପ୍ରଭୁଙ୍କ ସ୍ନାନ ଯାତ୍ରା ସମ୍ପାଦନ କରିଛନ୍ତି। ଇଏ କମିଟିର ବହୁତ ଆଗ୍ରହ, ଉତ୍ସାହ ବା ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପ୍ରଭୁ ଶ୍ରୀଜୀଉ ଆଜି ସ୍ନାନ କରିଛନ୍ତି। ସ୍ନାନ ବେଦୀରେ ପ୍ରଭୁଙ୍କର ନୀତିକାନ୍ତି ଏଠି ବ୍ରାହ୍ମଣ ବା ପୁରୋହିତ ଏମାନେ ସମସ୍ତେ ଆଜି ପୂଜାରେ ବହୁତ ବିଧି ଅନୁଯାୟୀ ପୂଜା ସମ୍ପାଦନ କରିଛନ୍ତି। କମିଟିର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବହୁତ ସହଯୋଗ କରିଥିଲେ। ଏଠି ଭକ୍ତଙ୍କର ଭିଡ଼ ବହୁତ ଜୋରରେ ସମାଗମ ଲାଗିଥିଲା। ଆଉ ଅଶେଷ ଲୋକମାନଙ୍କୁ ମୋର ଅନୁରୋଧ, ଆସି ହଜାର ହଜାର ଦେଖି ଦର୍ଶନ କରିକିରି ଏଠି ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଆଜି ଗଜାନନ ବେଶ ଥିଲା। ଗଜାନନ ବେଶ ଧରିବାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆଜି ଏଠି ସୁନା ପ୍ରଭୁଙ୍କର ଦିବ୍ୟ ଦର୍ଶନ କରି ତାଙ୍କର କରୁଣା କୃପା ଲାଭ କରିବା ପାଇଁ ଭକ୍ତମାନଙ୍କ ମନରେ ବହୁତ ଆଗ୍ରହ। ଏଥିରେ ପ୍ରଭୁଙ୍କର କରୁଣା ବା କୃପା ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତଙ୍କର କି ଆଗ୍ରହ ତା ନ ଦେଖିଲେ ମଧ୍ୟ କହିହେବ ନାହିଁ। ଏବେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।